ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ସବୁବେଳେ ତ କିଛି ନା କିଛି ଆମେ ଭିଡ଼ିଓ ଆପଣଙ୍କ ପାଖରେ ପ୍ରସାରଣ କରୁଛୁ, ଆପଣଙ୍କୁ ଦେଖାଉଛୁ। ତ ଆଜି ଆମେ ଏମିତିଆ ଗୋଟେ ଜିନିଷ ଦେଖେଇବୁ ଯାଇକି ହ୍ୱାଇଟ୍ ପିଗ୍ ବା ଘଷରି ଚାଷ ବିଷୟରେ ଆପଣଙ୍କୁ କିଛି ଆଲୋଚନା କରିବା। ଧଳା ଘଷରି ବୋଲି ଯେଉଁ କହୁଛନ୍ତି, ତ ଘୁଷୁରୀ ବୋଲି ଯେଉଁ ଚାଷ କରାହେଉଛି, ତ ଏଇଟା ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଠିକାର ଗୋଟେ ଭାଇ ଯେଉଁ ଚାଷ କରୁଛନ୍ତି, ପାଖାପାଖି 2 ବର୍ଷ ହେଲା ସେ ଚାଷ କରୁଛନ୍ତି ଘୁଷୁରୀ ଚାଷ। ଏବେ ତାଙ୍କ ପାଖରେ ପାଖାପାଖି 50ରୁ 55ଟା ଘଷୁରୀ ଅଛି ଏବେ। ତ ସେ ତାଙ୍କର ମାଂସ ବିକ୍ରି ସହିତ ବାହାରକୁ ମଧ୍ୟ ସେ ସପ୍ଲାଏ ଦେଉଛନ୍ତି ଏବଂ ତାର ଯେଉଁ ଛୁଆ ରହୁଛି, ସେ ଛୁଆକୁ ମଧ୍ୟ ସେ ଅନ୍ୟ ଚାଷୀମାନଙ୍କୁ ବି ମଧ୍ୟ ସେ ସେଲ୍ ଆଉଟ୍ କରୁଛନ୍ତି ବା ବିକ୍ରି କରୁଛନ୍ତି। ଆଉ ତାଙ୍କର ଯେଉଁ ଆମେ ଆସିକି ପଚାରିବାର ବୁଝିବାର ହେଲା ଯାଇକି ପାଖାପାଖି ସେ ବର୍ଷକୁ ଏଇ ଘଷୁରୀ ଚାଷରେ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ସେ ଆର୍ନିଂ କରିପାରୁଛନ୍ତି। ତ ଆସନ୍ତୁ ତାଙ୍କ ଫାର୍ମଟି ବୁଲିକି ଦେଖିବା ଏବଂ ଭାଇଙ୍କ ସହିତ ଡାଇରେକ୍ଟ ସାମ୍ନାସାମ୍ନି କଥା ହେବା। ଆସନ୍ତୁ ଯିବା ଫାର୍ମ ଭିତରକୁ। ଏଇ ଘୁଷୁରୀ, ଯେଉଁ ଧଳା ଘୁଷୁରୀ ବା ହ୍ୱାଇଟ୍ ପିଗ୍ ବୋଲି ଆମର କୁହାଯାଉଛି, ଇଏ ସବୁ ପାଖାପାଖି ଏଠୁ ଏ ମୁଣ୍ଡରୁ ଗଲା ଆର ମୁଣ୍ଡ ପର୍ଯ୍ୟନ୍ତ ଏଠି ସବୁ ଘୁଷୁରୀ ସବୁ ରହିଛି। ପାଖାପାଖି ଏଠି 50ରୁ 55ଟା ପାଖାପାଖି ଆମର ଘୁଷୁରୀ ସବୁ ରଖି ଚାଷ କରାଯାଉଛି। ଆର ବ୍ରିଡ଼ିଂ ବି ଏଇଠି ହେଉଛି, ଭଲ, ବହୁତ ଭଲ ପ୍ରକାର ବ୍ରିଡ଼ିଂ ବି କରାଯାଉଛି। ଆପଣ ଦେଖିପାରୁଥିବେ ସବୁ ବ୍ରିଡ଼ିଂ କେଉଁ ଭଳିଆ ଭାବରେ ସବୁ ମାନେ କରାଇକି ଏବେ ସବୁ ତାର ଘୁଷୁରୀ ରହିଛି। ସବୁ ମେଲ୍ ଫିମେଲ୍ ବି ରହିଛନ୍ତି, ଏକର ସାଇଡ଼୍ରେ ରହିଛନ୍ତି, ପ୍ଲସ୍ ଆରକଡ଼ ସାଇଡ଼୍ରେ ବି ଭାଇଙ୍କର ଫାର୍ମ ଅଛି, ସେପଟ ସାଇଡ଼୍ରେ ବି ରହିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ତାଙ୍କର ବ୍ରିଡ଼ିଂ ଚାଲିଛି। ଏଠି ମାଂସ ପାଇଁ ବି ଚାଲିଛି। ଆଉ ଏବେକା ସମୟରେ ତ ଯେଉଁ ପିଗ୍ର ମାଂସ ବି ବହୁତ ମାର୍କେଟରେ ବି ବହୁତ ଚାହିଦା ବି ହେଲାନି, ଆଉ ସମସ୍ତେ ବି ଖାଉଛନ୍ତି ବା ବାହାରକୁ ବିଶେଷ କରି ଯେଉଁ ପିଗ୍ର ଯେଉଁ ରହୁଛି, ମାନେ ମିଟ୍ ରହୁଛି, ସେ ବାହାରକୁ ବହୁତ ଭଲ ଭାବରେ ସପ୍ଲାଏ ହେଉଛି। ତ ଆଜିକାର ଆମର ଯେଉଁ ଆସିବାର ଏଠି ଉଦ୍ଦେଶ୍ୟ ହେଲା, ଯେଉଁ ପିଗ୍ ଫାର୍ମିଂରେ ଆପଣମାନେ କେଉଁ ଭଳିଆ ଭାବରେ କରିପାରିବେ ଏବଂ କିପରି କରିପାରିବେ, ସେ କଥା ଆମେ ଭାଇଙ୍କ ଠାରୁ ବୁଝିକି ଦେଖିବା। ତ ଏବେ ଆମ ପାଖରେ ଭାଇ ଅଛନ୍ତି, ତ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ତ ଭାଇ, ଆମେ ଯେଉଁ ଦେଖିଲୁ ଆଜି ପାଖାପାଖି ପିଗ୍ ପାଖାପାଖି 50-55ଟା ଯେଉଁ ପିଗ୍ ଆମେ ଦେଖିଲୁ ବା ଘୁଷୁରୀ ଦେଖିଲୁ, ଧଳା ଘୁଷୁରୀ, ତ ଆକ୍ଚୁଆଲି ଏଟାକୁ ଆପଣ କେତେ ବର୍ଷ ହେଲା ଧରି କଲେଣି ଆଉ ବର୍ଷକୁ କେତେ ଆର୍ନିଂ କରୁଛନ୍ତି? ଯଦି କୌଣସି ଚାଷୀ ଭାଇମାନେ କରିବା ପାଇଁ ଚାହିଁବେ, ତ ତାଙ୍କ ପାଇଁ କ'ଣ ଲାଭଜନକ ହେବ ନା ନାହିଁ, ସେ ବାବଦରେ କିଛି ଯଦି କହିବେ। ଆମର ଯେଉଁ ଓଡ଼ିଶାର ଯଦି କୌଣସି ଯୁବପିଢ଼ି ବା ହେଉଛି ଯଦି କୌଣସି ଫାର୍ମର ପିଗ୍ ଚାଷ କଲେ ତାଙ୍କ ପାଇଁ ସୁଇଟେବୁଲ୍ ହେଉଛି କି ନାହିଁ, କ'ଣ ମେହନତ ଲାଗୁଛି, ତ ସେଥିପାଇଁ ଯଦି ଜଣେଇଲେ ବହୁତ ଭଲ ହୁଅନ୍ତା। ଆପଣଙ୍କ ନାଁଟା ଆଉ ପରିଚୟ ଟିକେ ଦେବେ।
ମୋ ନାଁ କୁନା ପ୍ରଧାନ, ଗ୍ରାମ ଜାମୁନାଳି, ବ୍ଲକ ବଅଁରପାଳ, ଡିଷ୍ଟ୍ରିକ୍ଟ ଅନୁଗୁଳ।
ଆଚ୍ଛା ଭାଇ, ଏ ଯେଉଁ ଘୁଷୁରୀ ଚାଷ କେତେ ବର୍ଷ ହେଲା ଧରିକି ଆପଣ କଲେଣି?
1.5 ବର୍ଷ ହେଲାଣି।
1.5 ବର୍ଷ ହେଲା ଧରି କଲେଣି। ତ ପାଖାପାଖି ଏବେ ତ କେତେଟା ଘୁଷୁରୀ ଆପଣ ରଖିଛନ୍ତି?
ଏବେ ମୋ ପାଖରେ ଅଛନ୍ତି 50ରୁ 55।
50ରୁ 55ଟା ଆପଣ ରଖିଛନ୍ତି ଘୁଷୁରୀ ରଖିଛନ୍ତି।
ହଁ, 1.5 ବର୍ଷ ଭିତରେ ମୁଁ 70-80 ପିସ୍ ବିକ୍ରି କରିସାରିଲିଣି।
ଆଚ୍ଛା, 1.5 ବର୍ଷ ଭିତରେ ପାଖାପାଖି 70ରୁ 80 ପିସ୍। ଆଚ୍ଛା, ବଡ଼ କରିକି ବିକ୍ରି କରୁଛନ୍ତି ନା ମାନେ ତା ପିଲା ବିକ୍ରି କରୁଛନ୍ତି?
ଛୁଆ ବିକ୍ରି କରୁଛି, ବଡ଼ ବି ବିକ୍ରି କରୁଛି।
ଆଚ୍ଛା, ପିଲା ବି ବ୍ରିଡ଼ିଂ ଉପରେ ମାନେ ବି କରୁଛନ୍ତି, ପ୍ଲସ୍ ମାଂସ ମିଟ୍ ହିସାବରେ ବି ବିକ୍ରି କରୁଛନ୍ତି।
ବ୍ରିଡ଼, ହଁ, ଫାଟନର ପାଇଁ।
ଆଚ୍ଛା, ଇଏ ଯେଉଁ, ଆଚ୍ଛା ମୋତେ କୁହନ୍ତୁ, ପାଖାପାଖି ଯେଉଁ 1ରୁ 1.5 ବର୍ଷ ଭିତରେ ଆପଣଙ୍କର କେତେ ଆର୍ନିଂ ହେଇଯାଉଛି ଏଥିରେ?
ମୋର ପ୍ରାୟ ବର୍ଷକୁ ପ୍ରଥମ ବର୍ଷ 2.5ରୁ 3 ଲକ୍ଷ ଟଙ୍କା ପ୍ରଫିଟ୍ ହେଉଛି।
ଗୋଟେ ବର୍ଷ ଭିତରେ ଆପଣଙ୍କର 2.5ରୁ 3 ଲକ୍ଷ ଟଙ୍କା ଭିତରେ ହେଉଛି। ଆଚ୍ଛା ଭାଇ, ଆଉ ଗୋଟେ କଥା କହିବେ, ଏଇଠି ଦର୍ଶକ ବନ୍ଧୁ ବା ଚାଷୀ ଭାଇମାନେ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ପିଗ୍ ପାଖାପାଖି କେତେଟା ପିଲା ସେ ଦେଇପାରୁଛି?
ଗୋଟେ ବି 8, 10, 12, ସେଇଟା ସେ କ୍ରସିଂ ଉପରେ ନିର୍ଭର।
କ୍ରସିଂ ଉପରେ ନିର୍ଭର କରୁଛି, ମାନେ 8ଟା ବି ଦେଇପାରନ୍ତି, 10ଟା ବି ଦେଇପାରନ୍ତି, 12ଟା ବି ଦେଇପାରନ୍ତି।
ହଁ, ଦେଇପାରନ୍ତି।
ଆଚ୍ଛା, ଆପଣ ଯେଉଁ ରଖିଛନ୍ତି ଏବେ ଏଇ ଯେଉଁ ବ୍ରିଡ୍, କେଉଁ ବ୍ରିଡ୍ ଆପଣଙ୍କ ଯଦି ଘଷୁରୀ ଚାଷ ପାଇଁ କରିବା ପାଇଁ ଚାହୁଁଛନ୍ତି, କେଉଁଟା ଭଲ ବ୍ରିଡ୍ ହେବ?
ବ୍ରିଡ଼ ତ ସେଇ ଲାର୍ଜ ହ୍ୱାଇଟ୍।
Large white. ଆଚ୍ଛା, ଇଏ ଯେଉଁ ଆପଣ ଯଦି କୌଣସି ଚାଷୀ ଭାଇ ନୂଆ କରି ଫାର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ତରଫରୁ କ'ଣ ସହଯୋଗ ରହିବ ବା କ'ଣ ଦେଉଛନ୍ତି, ସେ ବାବଦରେ ଟିକେ କହିବେ ଆମକୁ।
ହଁ, ସହଯୋଗ ତ ଯିଏ ଆମ ପାଖରେ ଟ୍ରେନିଂ ବି ଦିଆଯିବ, ପ୍ଲସ୍ ଯିଏ ବ୍ରିଡ଼ ନେବା କଥା ନେବେ, ଛୁଆ ବି ନେଇପାରିବେ।
ଆଚ୍ଛା, ମାନେ ଆପଣ ଯଦି ଯେଉଁ ଯେକୌଣସି ଏଇଠି ଚାଷୀ ଭାଇମାନେ ଆପଣ ଦେଖିପାରୁଥିବେ, ଯଦି କୌଣସି ଫାର୍ମର ନୂଆ କରି ଚାଷ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ପାଖରୁ ବି ଆପଣଙ୍କର ମାନେ ତାଙ୍କ ପାଖରୁ ବି ପ୍ରଶିକ୍ଷଣ ନେଇପାରିବେ, ଜ୍ଞାନ ବି ନେଇପାରିବେ ଏବଂ ତାଙ୍କର ଯେଉଁ ପିକ୍ସ ଯେଉଁ ରହୁଛି, ଆମର ଘୁଷୁରୀର ଛୁଆ ରହୁଛି, ତାକୁ ନେଇକି ମଧ୍ୟ ଆପଣ ଆରାମସେ ବିକ୍ରି କରିପାରିବେ। ଆଚ୍ଛା, ଆମର ଓଡ଼ିଶାରେ କ'ଣ ଯେଉଁ ଘଷୁରୀର ମାଂସକୁ ବହୁତ ପସନ୍ଦ କରୁଛନ୍ତି ନା ଏଇଟା କୁଆଡ଼େ ଯାଉଛି?
ନା, ସେଇଟା ତ ଫାର୍ଷ୍ଟ ଟାଇମ୍ ନୂଆ ହେଇଛି ନା, ୟାକୁ ନିଜେ ମାର୍କେଟିଂ କରିବାକୁ ପଡ଼ିବ, ମାର୍କେଟ କରିବାକୁ ପଡ଼ିବ।
ଆଜ୍ଞା। ଆଚ୍ଛା।
ଇଏ ପ୍ରାୟ ବାହାରକୁ ଯାଉଛି, ଧୀରେ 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 ଓଡ଼ିଶାର ହେଇଗଲାଣି।
ବାହାରକୁ? ଆଚ୍ଛା, ବାହାରକୁ ବିଶେଷ କରି ଆପଣଙ୍କୁ ସପ୍ଲାଏ ଦେଉଛନ୍ତି।
ହଁ, ତ ଧୀରେ ଧୀରେ ଓଡ଼ିଶାରେ ହେଲାଣି, ଚାହିଦା ହେଲାଣି।
ହେଲାଣି, ଚାହିଦା ଆରମ୍ଭ ହେଲାଣି। ଆଚ୍ଛା, ଏଇ ଯେଉଁ ଆକୁ ରଖିଲା ପରେ ଏମିତିକା କିଛି NOC ନେବା କ'ଣ କିଛି, ଧର ଆପଣ ଯେହେତୁ ଗାଁ ପାଖାପାଖି ଏରିଆ ଭିତରେ ଆପଣ କରୁଛନ୍ତି, ଆକୁ ନେବା ପାଇଁ କିଛି NOC ଆବଶ୍ୟକ ପଡ଼ୁଛି ନା ସାର୍ କିଛି?
ନା, NOC ନେବାକୁ ପଡ଼ୁନି।
NOC ନେବାକୁ ପଡ଼ିବ। NOCଟା ଆପଣଙ୍କର କେଉଁଠି ନେଲେ ଭଲ ହେବ ବା କେଉଁ ଜାଗାରେ ନେଉଛନ୍ତି ଆପଣଙ୍କର?
ସରପଞ୍ଚ ପାଖରୁ।
ସରପଞ୍ଚ ପାଖରୁ ଆପଣଙ୍କର ଗୋଟେ NOC ନେବେ ଯେ ଆପଣଙ୍କର ଗୋଟେ ଘୁଷୁରୀ ଚାଷ କରିବା ପାଇଁ ଯାଇକି ଆପଣଙ୍କର ଆଉ ପରମୁହୂର୍ତ୍ତରେ କିଛି ଅସୁବିଧା ହେବାକୁ ନାହିଁ।
ଅସୁବିଧା ହେବନି।
ଆଚ୍ଛା, ଆକୁ ରଖିଲା ପରେ ଆପଣଙ୍କର ଯେଉଁ ଗୋଟେ କଥା ରହୁଛି, ଘୁଷୁରୀର ବଡ଼ ସ୍ମେଲ୍ କରେ, ଇଏ କରେ, ସେ ବାବଦରେ କ'ଣ ନଲେଜ ଯଦି ସାଧାରଣତଃ ଯେମିତି କରିବା ପାଇଁ ଚାହୁଁଛନ୍ତି?
ନା, ସ୍ମେଲ୍ ଏମିତି କିଛି ନାହିଁ, ନିଜ ଉପରେ ଡିପେଣ୍ଡ।
ଆଚ୍ଛା,
ଆପଣ ଯେତିକି ପରିଷ୍କାର ପରିଚ୍ଛନ୍ନ ରଖିବେ ସେତିକି ଭଲ। ୟାକୁ ଦୁଇ ବେଳା ସଫା କରିବାକୁ ପଡ଼ିବ, ୱାଶ୍ କରିବାକୁ ପଡ଼ିବ।
ଦୁଇ ବେଳା ଆପଣଙ୍କର ତାକୁ ନିଟ୍ ଆଣ୍ଡ କ୍ଲିନ୍ କଲା ପରେ ଆପଣଙ୍କର କୌଣସି ଆଉ ଯେଉଁ ସ୍ମେଲ୍ଟା ଆପଣଙ୍କର ଏତେଟା ରହିବନି।
ନାଇଁ,
କିନ୍ତୁ ତାକୁ ଯଦି, ଆଚ୍ଛା, ମୁଁ ଦେଖିଛି, ଜାଣିଛି ବା ବୁଝିଛି ବି, ଘୁଷୁରିକି ଗଧା ବି ଯାଏ, ଇଏ କରାଯାଏ, ଆପଣ ସେଇଭଳିଆ କରୁଛନ୍ତି ନା ନାଇଁ କିଛି କରୁନାହାନ୍ତି?
ପ୍ରତ୍ୟେକ ଦିନ ଗଧା ହେଉଛି।
ପ୍ରତ୍ୟେକ ଦିନ ଆପଣ ଘୁଷୁରି ଗଧେଇତେ ପଡ଼ିବ?
ହଁ, ପ୍ରତ୍ୟେକ ଦିନ ଗଧା ହେଉଛି।
ଆଚ୍ଛା,
ସେଇ ୱାଶ୍ କଲା ବେଳେ ଭିତରେ ପାଣି ମାରି ଦିଆଯିବ।
ପ୍ରତ୍ୟେକ ଦିନ ତାଙ୍କୁ ଯେ ଗଧା ହେଉଛି, ତାଙ୍କର ସେମିତି କିଛି ବିମାରୀ ନାହିଁ ଯେ ପ୍ରତ୍ୟେକ ଦିନ ଗଧେଇଲେ ଯେ ଥଣ୍ଡା ହେବ, ଜ୍ୱର ହେବ, ସାର୍ କିଛି ନାହିଁ?
ନା, ସେମିତି କିଛି ନାହିଁ। ଏପର୍ଯ୍ୟନ୍ତ ତ ମୋର କିଛି ହେଇନି।
ତାହେଲେ ଆରାମସେ ଏପର୍ଯ୍ୟନ୍ତ କିଛି।
ଆଉ
ଆଚ୍ଛା, ଆପଣଙ୍କର ଯେଉଁ କଲଚର୍ କରିବା ଭିତରେ ଆପଣଙ୍କର ପାଖାପାଖି ଯେଉଁ କହିଲେ 1.5 ବର୍ଷ 2 ବର୍ଷ ଭିତରେ ହେଲାନି, ଏମିତି କିଛି ଆକ୍ସିଡେଣ୍ଟ ଆପଣଙ୍କର ସମଥିଙ୍ଗ ମର୍ଟାଲିଟି ହେବା, ଇଏ ହେବା, ସାର୍ କିଛି ହେଇଛି, ମାନେ ମରିଯିବା ଘୁଷୁରୀ?
ଫାର୍ଷ୍ଟ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ରହିବ।
ଫାର୍ଷ୍ଟ ଟାଇମ୍ରେ ଆପଣଙ୍କର ପ୍ରୋବ୍ଲେମ୍ ରହିବ, ଫାର୍ଷ୍ଟ ଟାଇମ୍ରେ ଆପଣଙ୍କ ପ୍ରୋବ୍ଲେମ୍ ରହିବ।
ଯେକୌଣସି ତ କାମ କରିବ, ଫାର୍ଷ୍ଟ ଟାଇମ୍ଟା ପ୍ରୋବ୍ଲେମ୍ ରହିବ। ହଁ, ଯେପର୍ଯ୍ୟନ୍ତ ଭୁଲ ନ ହେବ ଠିକ୍ ହେବ ନାହିଁ।
ଆଚ୍ଛା, ମୁଁ ଯାହା ବି ହେଲେ କିଛି ନା କିଛି ରହିବ, କାହିଁକିନା କିଛିଟା ବି ଖରାପ ହେଲେ ସିନା ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ।
କିଛି ରହିବ। ହଁ,
ତ ଦର୍ଶକ ବନ୍ଧୁ, ଯେକୌଣସି ଚାଷ ବି ଆପଣ କରୁଛନ୍ତି ନା କାହିଁ, ରିସ୍କ ତ ଥାଏ, କିନ୍ତୁ ରିସ୍କକୁ ଯଦି ନେଇକି ତୁମେ ଆଗେଇ ପାରିଲ, ତାହେଲେ ଦେନ୍ ସକ୍ସେସ୍ ହେବାର କାହାଣୀ ଅଛି। ଆଉ ଯଦି ତୁମେ କୌଣସି ଅସୁବିଧା ସୁବିଧା ହେଲା, ଦେନ୍ ତାକୁ ବି ବ୍ୟାକ୍ କରିଯାଉଛ ଯେ ଆମ ଲସ୍ ହେଲା, ଆମେ ଛାଡ଼ିଦେବୁ, ଇଏ କରିବୁ, ସେଟା ହେଲେ କୌଣସି ଦେଖନ୍ତୁ, ଯେକୌଣସି ବିଜନେସ୍ କରନ୍ତୁ ଆପଣ, ଯାହା ବି କରନ୍ତୁ, ଯଦି ଆମେ ପାଠ ପଢ଼ିଲା ବେଳେ ଯଦି ଆମେ ଯେତେବେଳେ ମାଷ୍ଟର ପରେ ମାଡ଼ ବି ଖାଉଥିଲେ, ଯଦି ଆମେ ସେଇ ଟାଇମ୍ରେ ଯଦି ପଢ଼ା ଛାଡ଼ି ଦେଇଥାନ୍ତେ, ଆମେ ଆଜି ଏତେ ବାଟ ଆସିନଥାନ୍ତେ, ଆମେ ଏତେ ଏଜୁକେସନ୍ ହାଇ କରିପାରିନଥାନ୍ତେ। ସେଇଭଳିଆ ଯେକୌଣସି ବିଜନେସ୍ କରୁଛନ୍ତି, ହୁଏତ ପ୍ରଥମରେ କିଛି ନା କିଛି ତକଲିଫ ଦେଖାଦେବ, ଇଏ ଦେବ, କିନ୍ତୁ ତାକୁ କେବେ ପଛଘୁଞ୍ଚା କରନ୍ତୁନି, ବରଂ ତାକୁ ସାମ୍ନା କରିକି ଆଗକୁ ଚାଲନ୍ତୁ, ଦେନ୍ ଆପଣ କିଛି ସକ୍ସେସ୍ର ପନ୍ଥା ଆପଣ ଦେଖିପାରିବେ। ଆଚ୍ଛା, ମୋର କହିବା କଥା ଦର୍ଶକ ବନ୍ଧୁ, ଯଦି ଆପଣ ପିଗ୍ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଏ ଯେଉଁ ଭାଇଙ୍କର ଆଡ୍ରେସ୍ ଆପଣ ଦିଆଗଲା, ସେଠି ମଧ୍ୟ ଆପଣ ଆସିକି ଯୋଗାଯୋଗ ବି କରିପାରିବେ। ଆଉ ଯଦି ଆପଣଙ୍କର ଚିକ୍ସ ମାନେ କ'ଣ ଏଟା ପିଗ୍ର ଛୁଆ ଯଦି ନେବା ପାଇଁ ଚାହୁଁଛନ୍ତି ବା ହେଉଛି ଘୁଷୁରୀର ଛୁଆ ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ ଏବଂ ଭାଇଙ୍କ ସହିତ କଣ୍ଟାକ୍ଟ ମଧ୍ୟ ଆପଣ କରିପାରିବେ। ଆସିକି ମଧ୍ୟ ଯଦି ଅନୁଗୁଳ ସାଇଡ଼୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ନହେଲେ ହେଉଛି, ଆଚ୍ଛା, ଯଦି ଧର ସପୋଜ ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟ ଛାଡ଼ି ଆପଣଙ୍କ ଢେଙ୍କାନାଳ ହଉ ବା ଯାଜପୁର ହଉ, ଯଦି କରିବା ପାଇଁ ଜଣେ ଚାହୁଁଛି ଆଉ ସେ ଏଠିକି ଆସିଲା, ଆପଣ ତାଙ୍କୁ ଯଦି ପିଗ୍ ସପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଛୁଆ, ଆପଣ ତାଙ୍କୁ ଦେଇପାରିବେ ନା କ'ଣ କରିପାରିବେ?
ନିଶ୍ଚିତ। ଏବେ ତ ରିସେଣ୍ଟ ଢେଙ୍କାନାଳ ଜଣେ 40ଟା ଛୁଆ ନେଇଛି।
ଆଚ୍ଛା, ଢେଙ୍କାନାଳ ବାଲା ବି ଆସିକି ଏଠି ନେଉଛନ୍ତି।
ନେଉଛି।
ତ ଏବେ ଦେଖିବା
ଏବେ ନେଇଛି ଆଠମଲ୍ଲିକରୁ ନେଇଛି 11ଟା।
ଆଠମଲ୍ଲିକ। ଆଚ୍ଛା,
ଏବେ 2ଟା ଫାର୍ମ ପାଇଁ ବୁକିଂ ବି ଅଛି। ସବୁ ଏଇସବୁ ଜିନିଷ।
ମାନେ ବିଶେଷ କରି ଏଠି ବ୍ରିଡ଼ିଂର ବି ରହୁଛି, ପ୍ଲସ୍ ମିଟ୍ ପ୍ରପୋଜାଲ୍ ବି ବାହାରକୁ ମଧ୍ୟ ସପ୍ଲାଏ କରାହେଉଛି, ବା ଯେଉଁ ପାଖ ଆଖ ପଡ଼ୋଶୀରେ ବି କିଛି ଖାଇବା ପାଇଁ ଚାହୁଁଛନ୍ତି, ସେଠି ବି କଟିଂ କରିଦେଉଛି। ମୁଁ ଆଉ କିଛି ସମୟ ଭିତରେ କଥା ହେଉଥିଲି ଫାର୍ମକୁ ଏଣ୍ଟ୍ରି କରିବା ପୂର୍ବରୁ, ଭାଇ କହୁଥିଲେ ଯେ କିଛି ଦିନ ତଳେ ଏଠି କଟିଂ କରିକି ବି ଦେଇଛନ୍ତି।
ଆଜ୍ଞା,
ତ ଭାଇ, ଆର ମାଂସ କିଲୋ ଆକ୍ଚୁଆଲି କେତେ ରହୁଛି ଯେ କଟିଂ କଲା ଭିତରେ ମାଂସ କିଲୋ?
ନିଜର ମାର୍କେଟ ନେଇ, ଏରିଆ ନେଇ।
ଆଚ୍ଛା, ଏଭରେଜ ଆପଣ କେତେ ଲେଖା ଆପଣଙ୍କ ଏରିଆରେ ଦେଉଛନ୍ତି?
250ରୁ 300।
250ରୁ 300 ଟଙ୍କା ଲେଖା ପର୍ଯ୍ୟନ୍ତ ଆପଣ ଆରାମସେ କେଜି ସେଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ତ ଆଜିକାର ଭିଡ଼ିଓ ଆପଣ ଦେଖିପାରିଲେ କେଉଁଭଳି ଭାବରେ ମାନେ ହେଇଛି ନାହିଁ ଆଉ ରହୁଛି ତା ବାବଦରେ କଥା ହେବ।
ୱେଟ୍।
ତ ଏଇଠି ଆଉ ଗୋଟେ କଥା ମୋର ମନେ ପଡ଼ିଲା। ଆଚ୍ଛା ଭାଇ, ଏଇ ଯେଉଁ ଆପଣଙ୍କର ରହୁଛି ଯେଉଁ ପିଗ୍ ରହୁଛି, ପିଗ୍ର ହାଏଷ୍ଟ ୱେଟେଜ୍ କେତେ ପର୍ଯ୍ୟନ୍ତ ଯାଉଛି? ମେଲ୍ କେତେ ଯାଉଛି, ଫିମେଲ୍ କେତେ ପର୍ଯ୍ୟନ୍ତ ଯାଉଛି?
ୟା ତ ହାଏଷ୍ଟ ୱେଟ୍ 4 କୁଇଣ୍ଟାଲ ଯାକ।
4 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଟେ ଗୋଟେ ଯାଉଛି ଆପଣଙ୍କ ୱେଟେଜ୍।
ହଁ, ନା, ମୋର ହେଇନି, ମୁଁ ଯାହା ଟ୍ରେନିଂ ନେଇଛି 4 କୁଇଣ୍ଟାଲ ଯାକ ହେଇପାରିବ।
ଆଚ୍ଛା, ଆଜ୍ଞା, ଆଚ୍ଛା,
ଏହାର ବୟସ ସୀମା ହେଉଛି 14ରୁ 16 ବର୍ଷ
16 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବେ।
ରହିପାରିବ।
ଆଚ୍ଛା, ଏବେ ଯେଉଁ ଆପଣଙ୍କ ଫାର୍ମରେ ଯେଉଁ ଅଛନ୍ତି, ଏଭରେଜ କେତେ ଲେଖା କିଲୋରେ ସବୁ ରହିଛନ୍ତି?
ଏବେ ମୋ ପାଖରେ ଅଛି 2 କୁଇଣ୍ଟାଲ ପାଖାପାଖି, ସେକଡ଼େ ଅଛନ୍ତି କୁଇଣ୍ଟାଲ 30 ଭଳିଆ, 10 ପିସ୍। ଇଏ 70 କିଲୋ ଭଳିଆ, 15 17 ପିସ୍ ଅଛି।
18 ପିସ୍।
ଛୁଆ ଅଛନ୍ତି 15 ପିସ୍, ଆଉ 30 କିଲୋରୁ 40 କିଲୋ ଭିତରେ ଅଛନ୍ତି 10ଟା ଭଳିଆ। ଆଉ ଏଇପରି 50ରୁ 55 ଅଛନ୍ତି ଆଉ।
55।
ହଁ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଭିଡ଼ିଓଟିରୁ ଆପଣ ଭାଇ ନଲେଜ କିଛି ବି ନେଲେ, ସବୁ କିଛି ଜାଣିପାରିଲେ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଆଉ ଅନୁଗୁଳ ବି ଆସିକି ଆପଣ ମିଟ୍ କରି ଦେଖାଯାଇପାରିବେ। ଭାଇଙ୍କ ନମ୍ବର, ଆଡ୍ରେସ୍ ସବୁ କିଛି କହିଛନ୍ତି। ତ ଆଗାମୀ ଭିଡ଼ିଓରେ ଆଉ କିଛି ଚାଷୀଙ୍କ ସହିତ ମୁଁ ଆପଣଙ୍କ ସହିତ ମିଟ୍ କରିବା ପାଇଁ ମିଟ୍ କରାଇବି ଏବଂ ଆମ ଫାର୍ମରୁ ବି ଆପଣଙ୍କୁ କିଛି ଦେଖେଇବି। ଯଦି ଆପଣଙ୍କର କିଛି ଏମିତିକା କିଛି ଫାର୍ମ ଅଛି ବା କିଛି ତାର ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି ଆମକୁ, ଡେସ୍କ୍ରିପସନରେ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରି ଆପଣଙ୍କର ଫାର୍ମର ଭିଡ଼ିଓ ଆପଣ ଛାଡ଼ିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଥିରେ ସମାପ୍ତ ହେଉଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଜିନିଷ ନେଇ ଆସିବି। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।